ଆମ ଦଳର ଦୁଇ ମହିଳାଙ୍କ ଭିତରେ ଛୋଟିଆ କଥାକୁ ନେଇକି ଟିକେ ମତାନ୍ତର ମନାନ୍ତର ହେଇଥିଲା। ଏବେ ଆଉ ଦୁଇ ଜଣଙ୍କ ଭିତରେ କୌଣସି ସେମିତି ମତାନ୍ତର ମନାନ୍ତର ନାହିଁ। ଗୋଟେ ଭୁଲ ବୁଝାମଣାକୁ ନେଇ ଯେଉଁ ଘଟଣା ହେଇଥିଲା, ସେ ଘଟଣା ଅତି ଛୋଟିଆ ଘଟଣା, ସେଥିରେ ସେମିତି କିଛି ତାଙ୍କ ଭିତରେ ନାହିଁ। ସେ ଉଭୟ ସେ ବୁଝି ଯାଇଛନ୍ତି, ଆଉ କୌଣସି କଥା ସେ କଥା ଆଲୋଚନା ହେବ ନାହିଁ କିମ୍ବା ତାଙ୍କ ପ୍ରତି ଦଳ ଯେଉଁଭଳି ଭାବରେ ସମ୍ମାନ ଦେଉଥିଲା, ସେଇଭଳି ଭାବରେ ଦଳ ସମ୍ମାନ ଦେଇ ଦଳରେ ସେ ଯେଉଁଭଳି ଭାବରେ କାମ କରୁଛନ୍ତି, ସେଇଭଳି ଭାବରେ କାମ କରିବେ। ଆଉ ନିଜ ନିଜ ଭିତରେ କୌଣସି ସମସ୍ୟା ତାଙ୍କର ନାହିଁ।
ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ, ବର୍ତ୍ତମାନର ବିଧାୟିକା ସମ୍ମାନୀୟା ପ୍ରମିଳା ମଲ୍ଲିକ ମ୍ୟାଡ଼ାମ। ଉପସ୍ଥିତ ଅଛନ୍ତି ପୁଷ୍ପାଞ୍ଜଳି ରଣା ମହୋଦୟା ଏବଂ ଭଉଣୀ ଇପ୍ସିତା ସାହୁ। ଏବଂ ଗତକାଲି ଯେଉଁ କଥା ହେଲା ଆମ ଦୁଇ ଭଉଣୀଙ୍କ ଭିତରେ, ଗୋଟେ ଘର ଭିତରେ ଯେତେବେଳେ ଆମେ ରହୁଛୁ ପରିବାର ଭାବରେ, କିଛି ଭୁଲ ବୁଝାମଣା ଥାଏ ଏବଂ ସେଇ ଭୁଲ ବୁଝାମଣାରୁ କିଛି ଯୁକ୍ତିତର୍କ ବି ହୁଏ, ଯାହା ସ୍ୱାଭାବିକ। କିନ୍ତୁ ଆମେ ଦେଖିଲୁ କାଲି ମିଡ଼ିଆ ତାକୁ ଏତେ ଅତିରଞ୍ଜିତ କରି ଦେଖେଇଲା, କିଛି ଟିଭି ତାକୁ ଚର୍ଚ୍ଚା କଲେ ଜୋରରେ, ଏବଂ ଆଜି ମଧ୍ୟ କିଛି ମିଡ଼ିଆ ଭାଇମାନେ ତାକୁ ରଖିଛନ୍ତି ଚର୍ଚ୍ଚା କରିବା ପାଇଁ। ଏ କଥା ଠିକ୍ ନୁହଁ। ଗୋଟେ ପରିବାର ଭିତରେ ଯେତେବେଳେ ଆମେ ପାଞ୍ଚଟା ସଦସ୍ୟ ରହୁଛୁ, ତାଙ୍କ ଭିତରେ କିଛି ଭୁଲ ବୁଝାମଣା ହୁଏ ଏବଂ ଏତେ ବଡ଼ ପରିବାର ବିଜୁ ଜନତା ଦଳ, ଆମର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଆଜି ବିରାଟ ପରିବାର ଆମର ଅଛି। ପରିବାର ଭିତରେ କେତେବେଳେ କ'ଣ ହେଲା, ଆମ ଘର ଭିତରେ ଶଙ୍ଖ ଭବନ ଭିତରେ କ'ଣ ହେଲା, ତାକୁ ମିଡ଼ିଆ ଅତିରଞ୍ଜିତ କରି ଦେଖେଇଛି। କିନ୍ତୁ ସେଭଳି କିଛି ନାହିଁ। ଦୁଇ ଭଉଣୀ ଭିତରେ କିଛି ମତାନ୍ତର ହେଇଥିଲା, ଭୁଲ ବୁଝାମଣା ହେଇଥିଲା, ସେମାନେ ବୁଝିଗଲେଣି। ଏବଂ ଆମେ ଅନୁରୋଧ କରୁଛୁ ମିଡ଼ିଆକୁ ଯେ ଏହାକୁ ଆହୁରି ଅତିରଞ୍ଜିତ କରିବାରୁ କ୍ଷାନ୍ତ ରୁହନ୍ତୁ।